ଓମାର ଅବଦୁଲ୍ଲା ଗତକାଲି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଦୀର୍ଘ ୬ ବର୍ଷ ପରେ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରକୁ ପ୍ରଥମ ନିର୍ବାଚିତ ସରକାର ମିଳିଛି। ମୁଖ୍ୟମନ୍ତ୍ରୀ ଭାବେ ଏହା ଓମାର ଅବଦୁଲ୍ଲାଙ୍କର ଦ୍ୱିତୀୟ କାର୍ଯ୍ୟକାଳ। ଜମ୍ମୁ କାଶ୍ମୀରରେ ଧାରା ୩୭୦ ଉଚ୍ଛେଦ ହେବା ପରେ ସେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ଶପଥ ନେବା ପରେ ଏବେ ସାରା ଦେଶରେ ଗୋଟିଏ ପ୍ରଶ୍ନ ଜୋର ଧରିଛି। ପ୍ରଶ୍ନ ଉଠିଛି, ଜମ୍ମୁ କାଶ୍ମୀରରେ କ'ଣ ଦିଲ୍ଲୀ ଭଳି ସ୍ଥିତି ଉପୁଜିବ? ରାଜଧାନୀରେ ଏଲଜି ଏବଂ ଆପ୍ ସରକାରଙ୍କ ମଧ୍ୟରେ ମତଭେଦ ହେଉଥିବା ବେଳେ ଜାମ୍ମୁରେ କ'ଣ ସେଭଳି କିଛି ହେବ କି, ତାହାକୁ ନେଇ ଏବେ ରାଜନୈତିକ ମାହୋଲରେ ଚର୍ଚ୍ଚା ତୀବ୍ର ହେବାରେ ଲାଗିଛି। ବିଶେଷ କରି ବର୍ତ୍ତମାନ ଏଲଜିଙ୍କ ସହ ଓମାରଙ୍କ ସମ୍ପର୍କ କିଭଳି ରହିବ, ତାହା ଆଲୋଚନାର ବିଷୟ ପାଲଟିଛି। ଚର୍ଚ୍ଚାର ବିଷୟ ଯେ ଦିଲ୍ଲୀ ଭଳି କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରର ସବୁ କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ ତ? ମୁଖ୍ୟ ପ୍ରସଙ୍ଗ ହେଉଛି ଉପରାଜ୍ୟପାଳଙ୍କ ଭୂମିକା। କେନ୍ଦ୍ର ବିଜେପି ନେତୃତ୍ୱାଧୀନ ସରକାର ଦିଲ୍ଲୀ ପ୍ରଶାସନରେ ଉପରାଜ୍ୟପାଳଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ନିର୍ବାଚିତ ସରକାରଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ତାହା ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବା ପ୍ରସଙ୍ଗ ଜୋର ଧରୁଥିବା ବେଳେ ନୂଆ ସରକାର ଓ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ମଧ୍ୟରେ କିଭଳି ପ୍ରଶାସନିକ ସମ୍ପର୍କ ରହିବ ଓ କେନ୍ଦ୍ର ସରକାର କେଉଁଭଳି ଆଭିମୁଖ୍ୟ ଗ୍ରହଣ କରିବେ, ତାହା କେବଳ ସମୟ ହିଁ କହିବ। ଅନ୍ୟପଟେ କିଛିଦିନ ତଳେ ମନୋଜ ସିହ୍ନା କହିଥିଲେ, କେନ୍ଦ୍ରଶାସିତ ରାଜ୍ୟର ବିକାଶ ଏବଂ ଆଇନ ବ୍ୟବସ୍ଥା ବଜାୟ ରଖିବାକୁ ଜନାଦେଶ ହୋଇଛି। ସମାଜର କୌଣସି ବର୍ଗ ବିକାଶରୁ ବଞ୍ଚିତ ନ ରହୁ, ତାହା ସୁନିଶ୍ଚିତ କରିବା ମୋର ଦାୟିତ୍ୱ। ନିର୍ବାଚିତ ସରକାର ମଧ୍ୟ ସେଭଳି କାମ କରିବେ ବୋଲି ଆଶା କରୁଛି ବୋଲି ସେ କହିଥିଲେ। ଏହାଛଡ଼ା ସରକାରଙ୍କୁ ବାର୍ତ୍ତା ଦେବାକୁ ଯାଇ ସେ କହିଥିଲେ ଯେ ଜନତା ଜନାଦେଶ ଦେଇଛନ୍ତି। ନିର୍ବାଚିତ ପ୍ରତିନିଧି ଜାମ୍ମୁ କାଶ୍ମୀରର ଲୋକଙ୍କୁ ଶାନ୍ତି, ସମୃଦ୍ଧି ଏବଂ ବିକାଶ ପ୍ରଦାନ କରିବାକୁ ନେଇ ପ୍ରତିଶ୍ରୁତି ପୂରଣ କରିବା ଉଚିତ। ଏହି ଲକ୍ଷ୍ୟକୁ ପୂରଣ କରିବା ଦିଗରେ ନୂଆ ସରକାରଙ୍କୁ ମୋର ପୂର୍ଣ୍ଣ ସମର୍ଥନ ରହିବ ବୋଲି ସେ କହିଥିଲେ। ତେବେ ଦେଖିବାର କଥା, ଦିଲ୍ଲୀ ଭଳି ଜାମ୍ମୁ କାଶ୍ମୀରରେ ରାଜନୈତିକ ମାହୋଲ କିଭଳି ଗତି କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।